ଆସନ୍ତାକାଲି ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାମାଜିକ ଦୂରତା ବଜାୟ ରଖିବା ସହ ସଦସ୍ୟଙ୍କ ବସିବା ଲାଗି ବିଶେଷ ଆୟୋଜନ ହୋଇଛି। ଅଧିବେଶନ ପାଇଁ ସମସ୍ତ ବିଧାୟକ, କର୍ମଚାରୀ ଓ ସାମ୍ବାଦିକଙ୍କ କରୋନା ଟେଷ୍ଟ କରାଯାଉଛି। ତେବେ ପ୍ରଥମ ଦିନରେ ସଂଗୃହୀତ 757 ନମୁନାରୁ 136 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଟେଷ୍ଟିଂ ପାଇଁ ବିଧାନସଭା ପରିସରରେ 6ଟି କାଉଣ୍ଟର କରାଯାଇଥିବା ବେଳେ ଆଜି ମଧ୍ୟ ନମୁନା ସଂଗ୍ରହ ହେବ। ପରୀକ୍ଷାରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ ଓ ବିଧାନସଭାର ସମସ୍ତ କର୍ମଚାରୀ ନିଜର କରୋନା ଟେଷ୍ଟ କରାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଧାରଣାସ୍ଥଳରେ ମଧ୍ୟ କୋଭିଡ ନିୟମ କଡ଼ାକଡ଼ି କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିକ୍ଷୋଭ ନେଇ ଏପର୍ଯ୍ୟନ୍ତ କେହି ଆବେଦନ କରିନାହାନ୍ତି। ଯଦି କେହି ଆବେଦନ କରିବେ, ତାହେଲେ ସରକାର ନିଷ୍ପତ୍ତି ନେବେ ବୋଲି ସିପି ସୂଚନା ଦେଇଛନ୍ତି।